ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ାସ୍ଥିତ ମା ଜାଗୁଳାଇଙ୍କ ପରିସରରେ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ରର ସପ୍ତମତମ ବାର୍ଷିକ ଉତ୍ସବ ସଭାପତି ନିରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ବିଶିଷ୍ଟ ଅତିଥି ଭାବେ ଲୋକପ୍ରିୟ ସିନେ ଷ୍ଟାର ତଥା ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଏବଂ ବରିଷ୍ଠ ସିନେ କଳାକାର ନମ୍ରତା ଦାସ, ମୁଖ୍ୟବକ୍ତା ଭାବେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ମିଶ୍ର, ସମ୍ମାନୀୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମମତା ପରିଡ଼ା, ସମାଜସେବୀ ଶ୍ରୀଯୁକ୍ତ ଦୀପକ ବିଶ୍ୱାଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ ଯୋଗଦେଇ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିଲେ ସମାଜ ବିକଶିତ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଗୁରୁ ରାମଚନ୍ଦ୍ର ମୁଦୁଲି, ଗୁରୁ ସରୋଜ କୁମାର ମହାନ୍ତି ଓ ଗୁରୁ କେଶବ ଚନ୍ଦ୍ର ଜେନାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅନୁଷ୍ଠାନ ସଭାପତି ହିମାଂଶୁ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ବୁଲାକି ସେଠୀ, ବବିତା ସାମନ୍ତରାୟ, ଅକ୍ଷୟ କୁମାର ରାଉତ, ପ୍ରିୟଦର୍ଶିନୀ ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ପାଟିରେ କହିବା ପାଇଁ ମାନେ ଏତେ ସୁନ୍ଦର ସୁନ୍ଦର ନାଚ ଗୀତ ସବୁ ପିଲାମାନେ କଲେ, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଗୋଟେ ମାନେ ପୁରା ହୃଦୟରୁ ପୁରା ଏଇ କଳା ବିକାଶ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଆଉ ସାର୍ଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ଆଶୀର୍ବାଦ ସେମାନଙ୍କର। ମାନେ ଗୋଟେ ଏତିକି ଛୋଟ ଛୋଟ ପିଲାମାନଙ୍କୁ ନେଇକି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ବହୁତ ଧନ୍ୟବାଦ। ଆଜିକାଲି ତ ସମସ୍ତେ ଭୁଲିଗଲେଣି, ସବୁ ନାଚ ଗୀତ ସବୁ ଭୁଲି ଯାଉଛନ୍ତି, ଏମିତି ସବୁ ମାତି ଯାଇଛନ୍ତି ଟିଭିରେ, ସିନେମାରେ, ମୋବାଇଲରେ। ରଜ କ'ଣ ସେମାନେ ଜାଣିପାରୁନାହାନ୍ତି। ଯାହା ହଉ, ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଯେଉଁ ପ୍ରୋଗ୍ରାମଟି ହେଇଛି, ବହୁତ ଭଲ ହେଇଛି। ସମସ୍ତଙ୍କର ଭଲ ପାଇବା। ଆଉ ମୋର ତ ବହୁତ ଦିନର ଇଚ୍ଛା ଥିଲା ଏଠିକି ଆସିବା ପାଇଁ, ଆଉ ମୁଁ ବହୁତ ଅସୁବିଧା, ସୁଟିଂ ଇଏରେ ଆସିପାରିନଥିଲି। ଯାହା ହଉ, ଏଇଥର ଆସିକି ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ଯେ ଆଜି ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ରର ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ଆଜି ସପ୍ତମ ବାର୍ଷିକୀ ସାଂସ୍କୃତିକ, 7 ବର୍ଷ ହେଲା ଏଇଟା ଆରମ୍ଭ ହେଇଛି। ତିହୁଡ଼ା ନାଉଗାଁ ଠାରେ ଏଇଟା ଅନୁଷ୍ଠିତ ହେଉଛି। ଆଉ ବହୁତ ସୁନ୍ଦର, ପିଲାମାନେ ଯେମିତି ଆସିକି ଏଇଠି ପ୍ରାରମ୍ଭିକ ସଙ୍ଗୀତ ଯେମିତି ଆରମ୍ଭ କଲେ, ତା ପରବର୍ତ୍ତୀ ସମୟରେ ଛୋଟ ଛୋଟ କୁନି ଛୁଆମାନଙ୍କ ନୃତ୍ୟ ପରିବେଷଣ ହେଲା ଏବଂ ତା ଭିତରେ ବି ମୁଁ ଦେଖୁଥିଲି ଆଉ କିଛି ଛୁଆମାନେ ଅଛନ୍ତି ଯେଉଁମାନେ ଆମର ଏ କଳା ବିକାଶ କେନ୍ଦ୍ରର ରୁମ୍ ଭିତରେ ସେମାନେ ରିହର୍ସାଲ୍ କରୁଛନ୍ତି। ଛୋଟ ଛୋଟ ଛୁଆମାନେ, ଏଠି ଗୋଟେ ପରିବେଷଣ ହେଉଛି ଏବଂ ସେଇ ଛୁଆମାନେ ଭିତରେ ଯାଇକି ସେଠି ରିହର୍ସାଲ୍ କରୁଛନ୍ତି। ତ ଏଇ ଯେଉଁ ପ୍ରତିବଦ୍ଧତାର କଥା, ଗୋଟେ କଳାକାରର ବା ସେମାନଙ୍କ ଜୀବନର ଯେଉଁ ପ୍ରତିବଦ୍ଧତା ରହିଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଭାବରେ ଯାହା ଆସିକି ମୁଁ ଶୁଣୁଥିଲି ଯେ ଆମର ଏଇ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ରର ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନେ ରାଜ୍ୟ ସ୍ତରରେ ବା ରାଷ୍ଟ୍ରୀୟ ସ୍ତରରେ ବି ସେମାନେ ଅନେକ ଜାଗାରେ ଉଚ୍ଚ ପ୍ରଶଂସିତ ଏବଂ ପୁରସ୍କୃତ ମଧ୍ୟ। ତେଣୁକରି ନିଶ୍ଚିତ ଭାବରେ ମୋର ଅନେକ ଶୁଭେଚ୍ଛା, ଶୁଭକାମନା ସେମାନଙ୍କ ସହିତ ଆଉ ବହୁତ ବହୁତ ଭଲ ପାଇବା। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଶକ୍ତି ଦିଅନ୍ତୁ, ସେମାନେ ଆନ୍ତର୍ଜାତିକ ସ୍ତରରେ ଯାଇକି ସେ ପରିବେଷଣ କରନ୍ତୁ ଏବଂ ସୁଖ୍ୟାତି ଲାଭ କରନ୍ତୁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।